ଦେଖିକି ମୁଁ କଥା କହିପାରୁନି ଆଉ ଏତେ ଟେଷ୍ଟି ହେଇଛି, ମୁଁ ଖାଲି ଖାଇବାରେ ବ୍ୟସ୍ତ। ଆଉ ମାନେ ବି ଲାଳ ବାହାରିଲାଣି, ସେ ଲୋକିକି ରଖିଛି।
ହ୍ୟାଲୋ, ହାଏ କ୍ୟୁଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମନ ଖୋଲା ହୃଦୟ ଭରା ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ଆମର କ'ଣ ହେଉଛି ଜାଣିଛନ୍ତି? ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ବିରି ପୋଡ଼ ପିଠା ହେଉଛି। ଆଉ ତାକୁ କିଏ ବନେଇବେ ଜାଣିଛନ୍ତି? ମଦର ଇଣ୍ଡିଆ। ତ ୟା ଦେହରେ କ'ଣ ମିଶିଛି ମୁଁ ଆପଣଙ୍କୁ କହିଦେଉଛି। ଆ ଦେହରେ ବିରି, ସୁଜି, ଗୁଜୁରାତି ଆଉ ହେଲା ଗୁଡ଼, ଚିନି। କାରଣ ଗୁଡ଼ ଆମର ଅଳ୍ପ ଥିଲା, ଗୁଡ଼ ଚିନି ବି ଅଳ୍ପ ଥିଲା, ତ ଗୁଡ଼ ଚିନି ମିଶାଇ ଦେଇଛି ଦୁଇଟା ଯାକ। ତ ଫ୍ରେଣ୍ଡସ୍, ଆଜି ବି ବିରି ପୋଡ଼ ପିଠାଟା ଜମିଯିବ, ସେ ପୁଣି ମଦର ଇଣ୍ଡିଆଙ୍କ ହାତରୁ। ତ ଚାଲନ୍ତୁ, କେମିତି ବନେଇବୁ ଆମେ ଗ୍ୟାସ୍ରେ ଆଉ କରେଇରେ ଜାଣିଛନ୍ତି? ଦେଖନ୍ତୁ, ପୋଡ଼ ପିଠା ମାନେ ତ ଚୁଲିରେ କଲେ ସମସ୍ତେ ଜାଣିଥିବେ ଭଲ ହେବ, କିନ୍ତୁ ଗ୍ୟାସ୍ରେ ଆଉ କରେଇରେ କିଏ କିଏ କରିଛନ୍ତି କି? ଚାଲନ୍ତୁ ଆମେ ଦେଖିବା ଏବେ। ଫାଷ୍ଟ କରେଇ ବସେଇ ଦିଆହେଲା, ତାପରେ ଘିଅ ବୁଲିଆ ହେଲା, ଗୁଆ ଘିଅ। ତାପରେ ଏଇ ଯେଉଁ ଗୋଳା ହେଇକି ରଖା ହେଇଥିଲା, ମଦର ଇଣ୍ଡିଆ କ'ଣ କଲେ, ତାକୁ ପକେଇଲେ। ଆକ୍ଚୁଆଲି ଡଙ୍କିରେ ନ ପକେଇକି ହାତରେ ପକେଇବାର ମାନେଟା କ'ଣ ମୁଁ ଜାଣିପାରୁନି। ଆଚ୍ଛା, ମଦର ଇଣ୍ଡିଆ ଦେଶୀ ଜିନିଷ, ସବୁ ଦେଶୀ ଜିନିଷ ହିଁ ୟୁଜ୍ କରୁଛନ୍ତି। ତ ତାପରେ ନଡ଼ିଆ ବି ପଡ଼ିଛି। ମୁଁ ଆପଣଙ୍କୁ କହିବା ଭୁଲି ଯାଇଛି ଫ୍ରେଣ୍ଡସ୍, ନଡ଼ିଆ ବି କଟ୍ ପିସ୍ ପଡ଼ିଛି ଆ ଦେହରେ। ତ ଦେଖିଲେ ତ ଭଲ ଲାଗୁଛି। ଚାଲନ୍ତୁ କିଛି ସମୟ ଦେବା, ଗ୍ୟାସଟା ସିମ୍ କରିଦେବା। ଏବେ ତାକୁ ଟାଇମ୍ ଦେବା, ସେ ତାର ହଉଥାଉ। ଦେଖିବା, ଓଲଟେଇ କାଢ଼ିକି ଦେଖିବା କେମିତି ହେଲାଣି। ଆରେ ବା, ବଢ଼ିଆ ହେଇଛି। ଏବେ ଟିକେ ମଦର ଇଣ୍ଡିଆ କ'ଣ କେଞ୍ଚା କେଞ୍ଚି କଲେଣି, ତା ମାନେ କିଛି ଆଗକୁ ହେବ କି? ୱେଟ୍, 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 ଦେଖିବା କ'ଣ କରୁଛନ୍ତି, କ'ଣ କରୁଛନ୍ତି। ଏଇ କ'ଣ ଦୁଇ ହାତରେ ଧରିଲେଣି କପଡ଼ାରେ, ଏମିତି କ'ଣ ଧରିଲେଣି? ଆରେ ବା, ଆରେ ବା, ତାକୁ ତ ପୁରା ଓଲଟେଇ ପକେଇଲେ ଆଉ ପୁରା ବଲ୍ କ୍ୟାଚ୍ କଲା ଭଳିଆ। ଆଉ ଏବେ ପୁଣି ଘୋଡ଼େଇ ଦିଆହେଲା, କିଛି ସମୟ ତାକୁ ଛାଡ଼ି ଦିଆଗଲା। ତ ଫ୍ରେଣ୍ଡସ୍, ତ ପୁରା ଘରେ ଅଳ୍ପ କିଛି ଜିନିଷରେ କେମିତି ବନିଆ ହେଲା ଫ୍ରେଣ୍ଡସ୍। ଯାହାର ବହୁତ କିଛି ଅଛି, ସେ କାଜୁ, କିସମିସ୍, ତେଜପତ୍ର ସବୁ କିଛି ପକାଇ ପାରିବେ। ଆମେ କିନ୍ତୁ ଅଳ୍ପ ଜିନିଷରେ ପୁରା ଜଲ୍ଦି କେମିତି ବନିଆ ହେଲା ଦେଖନ୍ତୁ। ଚିନି, ଗୁଡ଼, ବିରି, ସୁଜି, ନଡ଼ିଆ ଆଉ ଗୁଜୁରାତି, ଘିଅ, ବାସ୍ ବାସ୍, ଏତିକିରେ ହେଇଗଲା। କିଛି ସମୟ କିନ୍ତୁ ବିରି ସୁଜିକି ଘାଣ୍ଟିକି ଗୋଳେଇକି ତାକୁ ଛାଡ଼ିଦେବେ, ଅଧଘଣ୍ଟା ପରେ କରିବେ, ତ ସେଇଟା ଟିକେ ଭଲ ଫୁଲିବ।
ଫ୍ରେଣ୍ଡସ୍, ଏବେ ଆମେ happy birthday to you cake କାଟିବା ପାଇଁ ଯାଉଛୁ।
ଗୋରି ଗୋରିକା।
ଏଠିକି ଦେଖ ତଳକୁ। ମୁଁ ରେଡି।
କେଡ଼େ ସୁନ୍ଦର କାଟିଦେଲା। କେମିତି କରିଥିଲୁ କାଟୁନି?
କେମିତି କାଟୁଥିଲି ମୁଁ? ଏବେ କିଏ ଟେଷ୍ଟ କରିବ କହ?
ତାକୁ ଆଗ ଦୁଇଟା ଫଟୋ ବାଲା।
ଫଟୋ ବାଲାକୁ, କ୍ୟାମେରାମ୍ୟାନକୁ।
ଥଣ୍ଡା ହେଇନି।
ଟିକେ ପୋଡ଼ି ଯାଇଛି।
ପୋଡ଼ିନି, ଟିକେ ଗୁଡ଼ ଯୋଗୁଁ ସେମିତି।
ହୁଁ, ମାନେ ଲାଗି ଯାଇଛି ନା। ବହୁତ। କ୍ୟାମେରାମ୍ୟାନ ହସୁଛି। ମୁଁ ଖାଇବା ଦେଖିକି ମୁଁ କଥା କହିପାରୁନି ଆଉ ଏତେ ଟେଷ୍ଟି ହେଇଛି, ମୁଁ ଖାଲି ଖାଇବାରେ ବ୍ୟସ୍ତ ଆଉ।
ଆଉ କ୍ୟାମେରାମ୍ୟାନ୍ ବି ଲାଳ ବାହାରିଲାଣି, ସେ ଲୋକିକି ରଖିଛି।
Oh no.
ଖଣ୍ଡେ ଟେଷ୍ଟି କରିବାକୁ ଦିଅ। ଟେଷ୍ଟି ଦେଖ, ଟେଷ୍ଟି ଆମ ଶୁଭମ ଆଗୁଆ ଟେଷ୍ଟି କରିଦିଅ।
ପୁରା ଖାଇବା କଥା।
ଏ ଥଣ୍ଡା ହେଇନି ତ, ଫ୍ୟାନ୍ ବନ୍ଦ କଲ କାହିଁକି? ଫ୍ୟାନ୍ ବନ୍ଦ।
ଏଇଠି ଫ୍ରେଣ୍ଡସ୍, ଗୋଟେ ପିଲା ଖାଲି ବିରିୟାନୀ ଦାବି ଚାଲିଛି, ଦାବି ଚାଲିଛି। ଦେଖନ୍ତୁ, ଗୋଟେ ପିଲାର ଆଈ ପଇସା ଦେଇକି ଯାଇଥିଲା, ସେ ସେଥିରେ ବିରିୟାନୀ କିଣି ଆଣି ମାନେ ଦାବି ଚାଲିଛି, ଦାବି ଚାଲିଛି। ଆ ବିରିୟାନୀ ଆଉ 2ଟା ଅଣ୍ଡା ପୁଣି ଆଣିଛି ନା, ପୁଣି କଷ୍ଟମର ଖିଆ ହେଉଛି। କାହିଁ କହୁଛ? ଆଉ ସବୁ ଖାଇବୁନି, ମୋ ପାଇଁ ରଖିଥିବୁ ହେଲା। କ'ଣ କହୁଛୁ? ଆଉ କିଛି ସେ କହିବନି, ତା ପାଟିରୁ ଆଉ କଥା ବାହାରିବନି। ତା ଖାଇବାରେ ଏତେ ବିଜି। ଖାଇଯା, ଖାଇଯା, ପ୍ଲେଟ୍ ସହ ଖାଇଯା। ହଉ ସାଙ୍ଗମାନେ, ସେ ବିରିୟାନୀ ଖାଉଛି, ଖାଉଥାଉ। ଆଉ ମୁଁ ବି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା ଆମର ଘରୋଇ ପ୍ରସ୍ତୁତ ବିରି ପୋଡ଼ ପିଠା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ ଫ୍ରେଣ୍ଡସ୍, ରହୁଛି, bye bye, take care, see you tomorrow.